ବିଧାୟକଙ୍କୁ କଳା ପତାକା ଦେଖାଇବା ସହିତ କାର୍ଯ୍ୟକ୍ରମକୁ ବିରୋଧ କଲେ ବିଜେପି କର୍ମୀ। ସମ୍ପୂର୍ଣ୍ଣ ଖବରଟି ହେଲା, ବିଧାୟକ ସମୀର ଦାସ ଏକ କାର୍ଯ୍ୟକ୍ରମରେ ଗୋପ ବ୍ଲକ ଅନ୍ତର୍ଗତ ପଣିଆସାହି ପଞ୍ଚାୟତର ବିଜେପି କର୍ମୀମାନଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ କରାଯାଇଛି। ଗତ ଉପନିର୍ବାଚନରୁ ଶ୍ରୀ ଦାସଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟାଇବା ଆଉ 11 ନମ୍ବର ଉପନିର୍ବାଚନରେ ତାଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀଙ୍କର ପରାଜୟ ପରେ ମନ୍ତ୍ରୀ ପଦ ଚାଲିଯିବା ପରଠାରୁ ସମ୍ପୂର୍ଣ୍ଣ ବିଚଳିତ ହୋଇପଡ଼ିଛନ୍ତି ଦାସ। ସୂଚନା ଅନୁସାରେ, ଆଜି 40 ଲକ୍ଷ ଟଙ୍କା ବ୍ୟୟରେ ଜାଉଳି ପୋଖରୀଠାରେ ଏକ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପହଞ୍ଚିବା ସମୟରେ ବିଧାୟକଙ୍କର ଗସ୍ତକୁ ବିରୋଧ କରିବା ସହିତ କଳା ପତାକା ଦେଖାଇବା ସହିତ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇଥିଲେ। ସେଠାରେ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଶ୍ରୀ ଦାସଙ୍କୁ ଜଣାନଥିଲା। ସେଥିପାଇଁ ପୂର୍ବରୁ ଗୋପ ପୋଲିସକୁ ମୁତୟନ କରାଯିବା ସତ୍ତ୍ୱେ ବିଜେପି କର୍ମୀଙ୍କର ଆକ୍ରୋଶର ଶିକାର ହୋଇଥିଲେ ଶ୍ରୀ ଦାସ। ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ନାମ ଫଳକରେ କୌଣସି ଲେଖା ହୋଇନାହିଁ, ଆଉ ଦୀର୍ଘ ବର୍ଷେ ଧରି ଆମ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରିନଥିବାରୁ ବିଜେପି ଦଳର କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ ବିଧାୟକ ସମୀର ରଞ୍ଜନ ଦାସଙ୍କୁ। ସେପଟେ ଜନୈକ ଜଣେ ଟିଭି ସାମ୍ବାଦିକ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ, ଆଜ୍ଞା, ଆପଣଙ୍କୁ କିଏ ବିରୋଧ କଲା ଆଉ କାହିଁକି କଳାପତାକା ଦେଖାଇଲେ? ବିଧାୟକ କହିଥିଲେ, ମୁଁ ଜାଣିନାହିଁ ସେମାନେ କିଏ ଏବଂ କାହିଁକି ବିରୋଧ କରିଥିଲେ। ଗଣତନ୍ତ୍ରରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ରହିଛି। ତେଣୁ କିଛି ବ୍ୟକ୍ତି ବିକାଶକୁ ବିରୋଧ କରୁଛନ୍ତି ବୋଲି ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେପଟେ ଏ ପ୍ରସଙ୍ଗକୁ ନେଇ ଜଣେ ପ୍ରତିନିଧି କାହିଁକି ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଯାଇ ନାହିଁ ବୋଲି ପ୍ରଶ୍ନ କରିବାରୁ ତାଙ୍କ ବୁମ୍କୁ ଆଡ଼େଇ ଚାଲିଯାଇଥିଲେ ବିଧାୟକ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ବର୍ତ୍ତମାନ ବିଧାୟକ ବିଚଳିତ ଏବଂ ବିକଳ ଅବସ୍ଥାରେ ରହିଛନ୍ତି। ଦୈନିକ ବିଭିନ୍ନ ପଞ୍ଚାୟତକୁ ଗସ୍ତ କରୁଛନ୍ତି, କାହିଁକି ନା ଆଗାମୀ ସାଧାରଣ ନିର୍ବାଚନରେ ଟିକେଟ ପାଇବାକୁ ନେଇ ଅନିଶ୍ଚିତତା ମଧ୍ୟରେ ଥିବା ଏବଂ 25 ଜଣିଆ ପର୍ଯ୍ୟବେକ୍ଷକ ତାଲିକାରୁ ନାମ ନଥିବା ଦାସଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଆସ୍ଥାକୁ ବଜାୟ ରଖିବା ପାଇଁ ମାରାଥନ ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ସଭା ଆଦି କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଅନ୍ୟପକ୍ଷରେ ପୂର୍ବଭଳି ଦାସଙ୍କର ଭାବାମୂର୍ତ୍ତି କ୍ରମଶଃ ହ୍ରାସ ପାଉଥିବାର ଦେଖିବାକୁ ମିଳିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।